ଓଡ଼ିଶାର ପ୍ରସିଦ୍ଧ ଡିଜେ ଆଜେକ୍ସଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାର ଖାରବେଳ ନଗରସ୍ଥିତ ନିଜ ଘରେ ମୃତ୍ୟୁବରଣ କରିଛନ୍ତି। କବାଟ ଭାଙ୍ଗି ତାଙ୍କର ମୃତଦେହ ଉଦ୍ଧାର କରିଛନ୍ତି ପରିବାର ଲୋକେ।
ଲାଇନ୍ ଯେତେବେଳେ ଗଲା, ତା ପୂର୍ବରୁ ତ ସେ କହିଲା, ମୁଁ ଟିକେ ଶୋଉଛି, ମୋତେ ଡିଷ୍ଟର୍ବ କରିବନି। ଆଉ ଶୁଏ ତ ଶୁଏ ସବୁବେଳେ। ଭାଉଜ, ଭାଇ, ବାପା, ଭାଇ, ଭାଉଜ ସବୁ ତ ଏପଟେ ଥିଲେ। ତାପରେ ସିଏ ଗଲା, ତା ରୁମ୍ ବନ୍ଦ କରିକି ଶୋଇଲା। ତାପରେ ଲାଇନ୍ ଆସିଲା, ତାକୁ ଡାକିଲା ବେଳକୁ ସେ ଉଠୁନି। ତା ଗଲେକି ବାହାର କରିକି ତାକୁ କର କ୍ଲିନିକ୍ ନେଇକି ଗଲୁ। ସେଠି ଚେକଅପ୍ କଲେ, ସେ ଦେଖିଦେଲେ, କହିଲେ ନୋ ମୋର୍। ସେଠୁ ପୁଣି 6 ନମ୍ବର ନେଇକି ଗଲୁ। ଏବେ 6 ନମ୍ବରରେ ସିଏ ଅଛି ଆଉ।
ଗତକାଲି ସନ୍ଧ୍ୟାରେ ଘଟିଛି ଏମିତି ଅଘଟଣ। ଗତକାଲି ଝଡ଼ ବର୍ଷା ସମୟରେ କରେଣ୍ଟ ଚାଲି ଯାଇଥିଲା। ଏହାପରେ ଅକ୍ଷୟ ନିଜ ରୁମ୍ରେ ମୃତ୍ୟୁବରଣ କରିଥିବା ସୂଚନା ଦେଇଛନ୍ତି ତାଙ୍କ ଦାଦା। କରେଣ୍ଟ ଆସିବା ପରେ ପରିବାର ଲୋକେ ଏହା ଜାଣିବାକୁ ପାଇଥିଲେ। ପରେ ତାଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁ ପଛର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।